କଲରାପତରିଆ ବାଘଛାଲ ଓ ଦୁଇଟି ସମ୍ବର ଶିଙ୍ଗ ବିକ୍ରି ପାଇଁ ଉଦ୍ୟମ କରାଯାଉଥିବା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗ ସୂଚନା ପାଇଥିଲା। ଏହାପରେ ଏକ ଟିମ୍ ଗଠନ କରାଯାଇ ଖଡ଼ିଆଳ ରେଞ୍ଜ ଅନ୍ତର୍ଗତ ବୁଡ଼େନ ସେକ୍ସନର ଚାରିଜଣ ବ୍ୟକ୍ତିଙ୍କୁ ଅଟକ ରଖି ସେମାନଙ୍କ ନିକଟରୁ କଲରାପତରିଆ ବାଘଛାଲ ଓ ଦୁଇଟି ସମ୍ବର ଶିଙ୍ଗକୁ ଜବତ କରିଥିଲେ ବନ ବିଭାଗର ଟିମ୍। ଏହାପରେ ଅଭିଯୁକ୍ତମାନଙ୍କୁ ଅଧିକ ପଚରାଉଚରା କରିବାରୁ ସେମାନଙ୍କ ନିକଟରୁ ଆଉ ଦୁଇ ଜଣଙ୍କର ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲେ। ପରେ ଖଡ଼ିଆଳ ରେଞ୍ଜ ଅଞ୍ଚଳର ପତାଳ ଘୁଟକୁରି ଗ୍ରାମରେ ଚଢ଼ାଉ କରି ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ବନ ବିଭାଗ ଟିମ୍ ଗିରଫ କରିବା ସହ ସେମାନଙ୍କ ନିକଟରୁ ମଧ୍ୟ ଗୋଟିଏ ବାଘ ଛାଲ ଜବତ କରାଯାଇଥିଲା। ତେଣୁ ସମସ୍ତ ଛଅ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଖଡ଼ିଆଳ ବନଖଣ୍ଡ ଅଧିକାରୀ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ସେହି ବନଖଣ୍ଡ ରେଞ୍ଜ ଅଞ୍ଚଳରୁ ଦୁଇଟି କଲରାପତରିଆ ବାଘଛାଲକୁ ଜବତ କରି ଅଭିଯୁକ୍ତଙ୍କୁ ବାନ୍ଧିଥିଲା ବନ ବିଭାଗ। ତେଣୁ ଏଇଥିରୁ ସ୍ପଷ୍ଟ ହେଉଛି ଯେ କେତେ ବାଘକୁ ଜଙ୍ଗଲରୁ ଶିକାର କରି ବାଘଛାଲ ବିକ୍ରି ହେଉଛି।
କାଲି ସନ୍ଧ୍ୟା 6:30 ବେଳେ ଇନଫର୍ମେସନ୍ ପାଇକି ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଆଉ ସେ ଟିମ୍ ଆମର ସର୍ଦାପୁର ଗାଁ ପାଖରେ ବୋଡେନ ଏରିଆରୁ ଲେପର୍ଡ ସ୍କିନ୍ ଆଉ ଦୁଇଟା ସାମ୍ବାରର ସିଂହ ଜବତ କରିଥିଲେ। ତା ସହିତ ଚାରି ଜଣଙ୍କୁ ଡିଟେନ୍ କରାଯାଇଥିଲା। ତାପରେ ତାଙ୍କୁ ଇଣ୍ଟ୍ରୋଗେସନ୍ କଲା ପରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ସୋ ଇଣ୍ଟ୍ରୋଗେସନ୍ ସମୟରେ ଜଣାପଡ଼ିଲା କି ଆଉ ଗୋଟେ ଲେପର୍ଡ ସ୍କିନ୍ ପାତାଲ ଗୁଟକୁରି କରି ଗୋଟେ ଜାଗା ଅଛି ଧରମବନ୍ଧା ଏରିଆ, ନୂଆପଡ଼ା ତହସିଲରେ। ସୋ ସେଇଠି ଲେପର୍ଡ ସ୍କିନ୍ ଅଛି କରିକି ଖବର ମିଳିଲା। ଆଉ ଆଜି ଆମ ଟିମ୍ ସେଇଠିକି ଯାଇକି ଲେପର୍ଡ ସ୍କିନ୍ ସିଜ୍ କରିଥିଲେ ଆଉ ଦୁଇ ଜଣଙ୍କୁ ସେଇଠି ଆରେଷ୍ଟ କରାଯାଇଛି।
ସାର୍, ସମୁଦାୟ କେତେ ଜଣ ଗିରଫ ହେଇଛନ୍ତି ସାର୍?
ଟୋଟାଲ ଛଅ ଜଣ ଗିରଫ ହେଇଛନ୍ତି। ଦୁଇଟା ଲେପର୍ଡ ସ୍କିନ୍ ସିଜ୍ କରାଯାଇଛି ଆଉ ଦୁଇଟା ସାମ୍ବର ସିଂହ ଜବତ କରାଯାଇଛି।
ଆଉ କିଛି ସମ୍ପୃକ୍ତି ଅଛନ୍ତି କି?
ଏବେ ଇନଭେଷ୍ଟିଗେସନ ଚାଲିଛି। ଆଉ ଯିଏମାନେ ବି ସମ୍ପୃକ୍ତି ଥିବେ, ତାଙ୍କୁ ନିଶ୍ଚୟ ଆମେ ତାଙ୍କ ଏଗେନଷ୍ଟ ବି ଆକ୍ସନ ନେବା। ଆଉ ଯାହା ବି ହେବ ଆପଣମାନଙ୍କୁ ଜଣାଇବା। ସେମାନଙ୍କ ନାଁ ହେଉଛି, ପ୍ରଥମ ହେଉଛନ୍ତି ଦିନେଶ ମାଝୀ, ସେ ସର୍ଦାପୁର ଗାଁର। ଦ୍ୱିତୀୟ ହେଉଛନ୍ତି ସୁକ୍ରାମ ଚିନ୍ଦା, ସେ ବି ସର୍ଦାପୁର ଗାଁର। ତୃତୀୟ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ମାଝୀ, ସେ କେନ୍ଦୁବାହାଡ଼ା ଗାଁର, ଧରମବନ୍ଧା। ଚତୁର୍ଥ ହେଉଛନ୍ତି ମଧୁସୂଦନ ମାଝୀ, ସେ ଖୈରପଡ଼ା ରୁଣ୍ଡି ଏରିଆର। ଆଉ ଯେଉଁ ଆଜି ଦୁଇ ଜଣ ଯେଉଁ ଗିରଫ ହେଇଛନ୍ତି, ସେମାନେ ହେଉଛନ୍ତି ଗଜାନନ ସାହୁ, ପାତାଲ ଗୁଟକୁରି ଗାଁର, ଆଉ ମହେଶ ସାହୁ, ପାତାଲ ଗୁଟକୁରି ଗାଁର। ଏମାନେ ହେଉଛନ୍ତି ବାପା ପୁଅ, ମାନେ କି ମହେଶ ସାହୁ ହେଉଛନ୍ତି ଫାଦର ଆଣ୍ଡ ଗଜାନନ ସାହୁ ହେଉଛନ୍ତି ତାଙ୍କ ପୁଅ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।